ଦୀର୍ଘ ବର୍ଷ ହେବ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଗାଁରେ ଶୁଦ୍ଧ ପାଣି ପହଞ୍ଚି ପାରିନି, ଯାହାଫଳରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। କେତେବେଳେ ଚୁଆ ପାଣି ତ ଆଉ କେତେବେଳେ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ, ଯାହାକୁ ନେଇ ରୋଗରେ ମଧ୍ୟ ପଡୁଥିବା କହିଛନ୍ତି ଗ୍ରାମବାସୀ। ବାରମ୍ବାର ପିଇବା ପାଣି ସମସ୍ୟା ଦେଖାଦେଉଛି, ହେଲେ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ମହୁମୁହାଣ ଗୋପାଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମରେ ସୋଲାର ଚାଳିତ ପାଣି ଟାଙ୍କି ହୋଇଥିଲେ ମଧ୍ୟ କୌଣସି କାମରେ ଆସୁନି, ଯାହାଫଳରେ ଚୁଆ ଓ ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏହି ଶୁଣିନିଅନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ।
ଭାରି କଷ୍ଟ, ଏଇ ଚୁଆ ପାଣି ଅଛି, ପାହାଡ଼ ଯେଉଁ ଝରବା ଚୁଆ ପାଣି ରହିଛି ପୋଖରୀରେ, ସେ ପୋଖରୀ ପାଣି ପିଆ ହେଉଛି। ସୋଲାର ମେସିନ୍ ସୁବିଧା ନାହିଁ। ସୋଲାର ମେସିନ୍ କେତେ ଚାଲିଛି, ଖରା ଆସିନି ଆସୁଛି, ନହେଲେ ନାହିଁ। ଆଉ ଖରା ଯେ ଟୋଟାଲ୍ ଆସୁନି। ପାହାଡ଼ ଏରିଆରେ ତ ଖରା ପଡ଼ିଲା ଲେଟ୍ ହେଉଛି, ଭାରି ଅସୁବିଧା ହେଉଛି ପାଣି ପିଇବା ପାଇଁ। ଯାହା ଝର ପାଣି ବା ସେମିତି ପିଆ ପିଇ କରୁଛୁ। ଆଉ କାରଣ ମୁଁ ଏତିକି ନିବେଦନ କରୁଛି, ଗୋଟେ ଆମର ଟାଙ୍କି ବସୁ, ଟାଙ୍କି ବସିଲା ପରେ ପାଣି ପିଇବା ପାଇଁ ସୁବିଧା ହେବ ଆମକୁ ଆଉ।
ତେବେ ଗ୍ରାମବାସୀମାନେ ଦୂଷିତ ପାଣି ପିଇ ରୋଗରେ ପଡୁଥିବା କହିଛନ୍ତି। ଏମିତିକି ନିକଟରେ ଥିବା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଗଲେ ରୋଗ ଭଲ ହେଉନଥିବା କହିଛନ୍ତି ଗ୍ରାମବାସୀ। ଯେତେ ସରକାରୀ ଔଷଧ ଖାଇଲେ ରୋଗ ଭଲ ହେଉନି।
ନିରୀହ ଆଦିବାସୀ ଲୋକମାନଙ୍କର ଅଞ୍ଚଳ ଏଟା, ଆଉ ନିହାତି ପାଣିର ବହୁତ ଅଭାବ। ଆଉ 2ଟା 3ଟା ଟ୍ୟୁବୱେଲ୍ ପାଇଁ କୁହାହେଇଛି, କାହିଁ ଆଜି ପର୍ଯ୍ୟନ୍ତ ସେମାନେ ସେ ବିଷୟରେ କିଛି ଆଲୋଚନା କରୁନାହାନ୍ତି କି ଦେଉନାହାନ୍ତି। ଫିଟିଂ ହେଇଛି, ସେଇଟାକୁ ଆପାତତଃ ଯଦି ଗୋଟେ ଟ୍ୟୁବୱେଲ୍ଟେ ଫିଟିଂ କରିଦିଅନ୍ତେ, ଆପାତତଃ ଲୋକ କିଛି ଚଳିଯାଆନ୍ତେ। ଆଉ ସେତିକି ବି ତାର କିଛି ବ୍ୟବସ୍ଥା କରାହେଉନି।
କାରଣ ଯେ ଆମକୁ 2 କିଲୋମିଟର ଯିବାକୁ ପଡ଼ୁଛି ମାନେ ପାଣି ଆଣିବାକୁ, ଆଉ ଯାହାଫଳରେ ଯେ ହେଉଛି ପ୍ରତ୍ୟେକ ଯେତେବେଳେ 2 କିଲୋମିଟର ପାଣି ଆଣିବାକୁ ଯିବାକୁ ପଡ଼ୁଛି, କଷ୍ଟ ହେଉଛି। ରାତି ବିକଳ ଆସିକି ଯେ କଷ୍ଟଟା ହେଉଛି, ଯାହାଫଳରେ ଆମେ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛୁ। ସେ ନାଳ ଗନ୍ଧିଆ ପାଣି, ହୁଡ଼ି ପାହାଡ଼ ପାଣି ଖସିକି ସେ ପାଣିକୁ ବାଧ୍ୟ ହେଇକି ଫୁଟେଇ ଫୁଟାଇକି ପିଉଛୁ। ଆଉ ସରକାରକୁ ଏତିକି ନିବେଦନ କରୁଛୁ ଯେ ଅନୁରୋଧ କରୁଛୁ ତାଙ୍କୁ ଯେ ନିହାତି ଟିକେ ହେଉଛି ଆମର ପାଣି ଟାଙ୍କିଟେ ନିହାତି ବସିବା ଦରକାର। ମାନେ ହଜାର ହଜାର ଟାଙ୍କି ବସିଛି, ସେ ଟାଙ୍କିର କିନ୍ତୁ ତାଙ୍କର କିଛି ମୂଲ୍ୟ ରହୁନି। ଯେ ଆମର ଏଠି ନିହାତି ପାଣି ଦରକାର ଯେଠି।
ତେବେ ଏହି ଗାଁରେ କେବଳ ପାଣି ସମସ୍ୟା ଦେଖାଦେଇଛି ତାହା ନୁହେଁ, ରାସ୍ତା ସମସ୍ୟା ମଧ୍ୟ ଦେଖାଦେଇଛି। ଗ୍ରାମବାସୀମାନେ ପକ୍କା ରାସ୍ତା ପାଇଁ ଦାବି କରିଆସୁଥିଲେ ସୁଦ୍ଧା ପକ୍କା ରାସ୍ତାଟିଏ ଗ୍ରାମକୁ ସଂଯୋଗ ହୋଇପାରୁନି। କୁହାଯାଇପାରିବ ଯେ ଏହି ଗାଁରେ କୌଣସି ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରିନି।
କଂକ୍ରିଟ ନହେଲେ ତ ଏଠି ଆମେ ନହେଲେ କିଛି କରିପାରିବାନି। ଏଠି ଯିବା ଆସିବା କରି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି।
ଆମ୍ବୁଲାନ୍ସ ନ ଆସିପାରିଲେ ତୁମେ କ'ଣ କରୁଛ, କେମିତି ନେଉଛ ସବୁ?
ସେ ଖଟିଆ କରିକି ସେଇଟା କଷ୍ଟମଷ୍ଟେ ନେଇଯାଉଛି, ରିକ୍ସା କରିକି ସେଇଟାକୁ ନେଇକି ଚାଲୁଛି।
ତୁମେ ତ ଭୋଟ ତ ମାଗିତେ ଆସୁଥିବେ?
ଭୋଟ, ହଁ, ଭୋଟ ନେବା ପାଇଁ ଆସୁଛନ୍ତି। ତୁ ଭୋଟ ଦେଲେ ହେଉଛି ତମେ ସମସ୍ତେ ଭୋଟ ଦେଇଦିଅ ରଘୁଛି ଭୋଟ ସମସ୍ତଙ୍କୁ ବହରା, ସମସ୍ତଙ୍କୁ କହ ଆଉ ନେ 10-20 ଟଙ୍କା ତାଙ୍କୁ ଚା ଖାଇଦେ ଆଉ ହାଣ୍ଡିଆ ଖାଇଦେ, ଦେଇକି ତାଙ୍କୁ ହେଉଛି କ'ଣ କରିବ ନା ଦେଇ ବାସ୍ ଭୋଟ ନେଇକି ତାଙ୍କୁ ଆଉ ନ ଶୁଣିବାର ନାହିଁ।
ଗ୍ରାମବାସୀମାନେ ମୌଳିକ ସୁବିଧା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି, ହେଲେ ପ୍ରଶାସନ ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା ଏହି ଗ୍ରାମବାସୀ କେବେ ପାଉଛନ୍ତି ମୌଳିକ ସୁବିଧା। ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।